20 ବର୍ଷଠୁ ଆରମ୍ଭ କରି 33 ବର୍ଷ ବାହାଘର ନା, 13 ବର୍ଷର ଅଫସୋସ ଅଛି। କେତେଟା ତୁମକୁ ଅଫସୋସ ଗଣେଇବି କୁହ? କେତେଟା ଅଫସୋସ ତୁମକୁ କହିବି? ପ୍ରାୟତଃ ଗୋଟେ ଅଫସୋସ ହେଉଛି ମେନ୍ ଅଫସୋସ ମୋର, ଗୋଟିଏ ଅଫସୋସ, ଗୋଟିଏ। ଏଇଟା ମୋ ଲାଇଫରେ କେବେ ହେଇନି କି ହେଇ ବି ପାରିବନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଏବେ ଟାଇମ୍ ହେଇଗଲାଣି 4:30, ମାନେ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆମେ ଯାଉଛୁ ଟିକେ ବାହାରକୁ। ବାହାରେ ଯାଉଛୁ ମାନେ ଏମିତି ଟିକେ ବୁଲାବୁଲି କରିବା ପାଇଁ। ଆଉ ମୁଁ କହୁଥିଲି ମୋ ଟ୍ରାଇପଡ଼ ଭାଙ୍ଗି ଯାଇଛି, ତ ଟ୍ରାଇପଡ଼ କିଣିବା ପାଇଁ ଯାଉଛି। ଦେଖାଯାଉ କ'ଣ ହେଉଛି। ଏବେ ଚାଲୁ ଆମେ ବାହାରକୁ, ତାପରେ ଘରେ ଆସି ପହଞ୍ଚିକି ଆପଣମାନଙ୍କୁ ସବୁ କଥା କହିବି। ଟିକେ ପହଞ୍ଚିଗଲି ଦୋକାନରେ, ଏବେ ଯାଉଛି ଦୋକାନକୁ। ଏଇଠି ଅଛି ସେଣ୍ଟ୍ରୋ, ଦେଖନ୍ତୁ। ତ ସେଣ୍ଟ୍ରୋକୁ ଯାଉଛି ଟ୍ରାଇପଡ଼ ନେବା ପାଇଁ। ଯଦି ମିଳିଲା ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି କେମିତି ଟ୍ରାଇପଡ଼ ଆଣୁଛି।
ଦୋକାନକୁ ତ ଆସିଗଲି, ବହୁତ ସାରା ଜିନିଷ ମିଳୁଛି, ହେଲେ ଟ୍ରାଇପଡ଼ ମୁଁ ଯେଉଁଭଳିଆ ଖୋଜୁଥିଲି ସେଇଭଳିଆ ମିଳୁନି। ମୋବାଇଲ ହୋଲ୍ଡର ଭଳିଆ ଖୋଜୁଥିଲି, ସେମିତି ମିଳୁନି। ଏଗୁଡ଼ା ଦେଖନ୍ତୁ କେମିତି କେମିତି ସବୁ ଅଛି, ବହୁତ ଭେରାଇଟି ଅଛି, କିନ୍ତୁ ମୁଁ ଯେଉଁଟା ଖୋଜୁଛି ସେଇଟା ମିଳୁନି। ସେଇଟା ଅନଲାଇନ୍ ମିଳିବ ବୋଧେ।
ଯେଉଁଟା ଖୋଜିବାକୁ ଯାଇଥିଲି ଟ୍ରାଇପଡ଼ର ଯେଉଁ ଉପର ଷ୍ଟାଣ୍ଡଟା, ସେଟା ମିଳିଲାନି, ତ ଆମେ ଫେରିକି ପଳାଇଲୁ। ବାକି ପୁଅ ପାଇଁ ସବୁ ଟେଡି ଆଣିଛି ବହୁତ ସାରା, ଦେଖେଇବି ଆପଣମାନଙ୍କୁ ଘରେ ପହଞ୍ଚିଗଲା ପରେ। କିନ୍ତୁ ଆଉ ବେଶୀ ସେମିତି କିଛି ନାହିଁ, ଆମେ ଫେରି ଆସିଲୁ। ଏବେ ଟାଇମ୍ ହେଇଗଲାଣି 6:23। ଘରେ ପହଞ୍ଚିଲା ବେଳକୁ ସେ ପାଖାପାଖି 7ଟା ହେଇଯିବ। ବହୁତ ହି ଦୂର ଆମ ଘର ଏଇଠୁ, କିନ୍ତୁ ଆଗରୁ ଆମେ ଏଇପଟେ ରହୁଥିଲୁ, ଏବେ ସେପଟକୁ ପଳେଇଛୁ ଟିକେ ଦୂର ଆଡ଼କୁ। ତ ଏବେ ଘରେ ପହଞ୍ଚି ଯାଉଛି, ଆପଣମାନଙ୍କ ସହିତ କଥା ହେଉଛି। ଆଜି ବାହାର ପାଗ ଦେଖନ୍ତୁ, ପୁରା ବର୍ଷା ହେଉଛି ବାହାରେ, ବହୁତ ଝିପ୍ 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 ବର୍ଷା ହେଉଛି। କିନ୍ତୁ କାଲି ରାତିରୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ପିକୁନ୍ ତାର ଏଠି ଏମିତି ଚିଲଉଛି। ପିକୁନ୍ ବାବା, କ'ଣ ପାଇଁ ଚିଲଉଛ? ତୁମର ନ୍ୟୁ କାର୍ ଆସିଛି ପୁରା, ଚିଲଉଛ କ'ଣ ପାଇଁ? ପିକୁନର ପାଟି ଫିଟୁଛି, ମାନେ ସେ କଥା କହିପାରୁନି। ସେ ଯାହା ବି କଥା କରୁଛି ନା, ସେ ପୁରା ଚିଲେଇକି କହିବାକୁ ଚାହୁଁଛି। ଆଉ ରୋଡ ବନୁଛି ଦେଖନ୍ତୁ ଦୁବାଇରେ କେତେ ସାରା, ପର ଡେ ଏମିତି ସବୁଆଡ଼େ ରୋଡ ବନୁଛି, ଖାଲି ରୋଡ ହିଁ ରୋଡ। ଆପଣ ଯୁଆଡ଼େ ଦେଖିବେ ଖାଲି ରୋଡ କାମ ଚାଲିଥିବ। ଆଉ ଆଜି ରୋଡ ଅଲଗା ଥିବ ତ କାଲି ଆଉ ଗୋଟେ ବଦଲି ଯାଇକି ଅଲଗା ହେଇଯାଇଥିବ। ଏଇଟା ବହୁତ କନଫ୍ୟୁଜନ ହୁଏ କି ସମସ୍ତେ ମାନେ ଗୁଗଲ ଲଗେଇକି ଯାଆନ୍ତି ରାସ୍ତା ମ୍ୟାପ୍ ଦେଖିକି, ନହେଲେ ବହୁତ ହି ପ୍ରୋବ୍ଲେମ୍ ହୁଏ ସମସ୍ତଙ୍କୁ। ବାଲିର ଦେଶ ତ ବାଲିର ପାହାଡ଼ ବନେଇ ଦେଇଛନ୍ତି, ଦେଖନ୍ତୁ କେମିତି ପୁରା ବାଲି ବାଲି। ଏଇଟା ସେ ବାଲି ନୁହେଁ ନା? ଏଇଟା ଅଲଗା ବାଲି ତାହେଲେ। ପୁରା ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ରାସ୍ତା କାମ ହେଇ। ଦେଖନ୍ତୁ, ଆଗରେ ବି ରାସ୍ତା କାମ ଦେଖାଯାଉନି, ମୁଁ ଦେଖାଯାଉଛି। ଏଇ ଦେଖନ୍ତୁ, ଏଠି ବି ଏମିତି ରାସ୍ତା, ଖାଲି ସବୁଆଡ଼େ ଦେଖିବେ over bridge, over bridge.
Bypass road.
ହଁ, ସେଇଟା ଓଭର ବ୍ରିଜ୍ ଟାଇପ୍ର ନା, ମାନେ ଖାଲି ଖାଲି ଥିବ ରାଉଣ୍ଡ ଆବାଉଟ୍, ବଡ଼ ବଡ଼ ରାଉଣ୍ଡ ଆବାଉଟ୍ ଆଉ ବଡ଼ ବଡ଼ ପୁରା ଏମିତି ବାଇପାସ୍ ରୋଡ଼, ଯେଉଁଟାକି ଓଭର ବ୍ରିଜ୍ ଟାଇପ୍ର ହିଁ। ଟ୍ରାଫିକ୍ ଆଭଏଡ଼ କରିବା ପାଇଁ ଏସବୁ ଏମିତି ବନାଯାଉଛି ତାଙ୍କର। ବହୁତ ହି ଟ୍ରାଫିକ୍, ତ ଟ୍ରାଫିକ୍ କେମିତି ନ ହେଇପାରିବ ସେଇ ବ୍ୟବସ୍ଥା। ଫ୍ରେଣ୍ଡସ୍, ଆସିକି ଆମେ ଘରେ ଏବେ ପହଞ୍ଚି ଗଲୁଣି। ଟାଇମ୍ ହେଲାଣି 7:30 ପାଖାପାଖି। ତ ଏବେ ମାନେ ରାସ୍ତାରେ ଏତେ ଜୋରରେ ପବନ ବର୍ଷା ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ, ବହୁତ ହି ମାନେ ଲାଗୁଛି ଆଉ ଟିକେ ପରେ ପୁରା ଜୋରରେ ହିଁ ବର୍ଷା ହେବ। କିନ୍ତୁ ମୁଁ ଆପଣଙ୍କୁ କହୁଥିଲି ନା ପିକୁନ୍ ପାଇଁ କ'ଣ କ'ଣ ଆଣିଛୁ, ଆଣିଲା ପରେ ମୋ ମନ ଦୁଃଖ କରିଦେଇଛି ଛୁଆ। ଛୋଟ ଛୁଆ, କ'ଣ କରିବୁ? ମାନେ ଏତେ ସାରା ଖେଳଣା ଧରିକି ଆସିଲୁ, ସାଙ୍ଗେ ସାଙ୍ଗେ ଗୋଟେ ରିମୋଟ୍ କଣ୍ଟ୍ରୋଲ କାର୍ଟେ ଆଣିଥିଲି, ମାନେ ତା ପଛେ ପଛେ ଗୋଡ଼େଇବ ବୋଲି। କ'ଣ କରୁଛି ଦେଖନ୍ତୁ ପୁରା। ମାନେ ସାଙ୍ଗେ ସାଙ୍ଗେ ଆଣୁ ଆଣୁକା ତାକୁ ହାଇ ଚେୟାର ବସେଇ ଖାଇବାକୁ ଦଉଥିଲି, ସେ ଉପରୁ ଚେୟାରରୁ ସିଧା ପକେଇଦେଲା। ତାର ଆଗ ଚକ ଦିଟାକ ପୁରା ଭାଙ୍ଗିକି ପୁରା ଏଇଠୁ ବାହାରିଗଲା, ଏଇଟା ବି ପୁରା ବାହାରିଗଲା, ଜାଗଲା। କିନ୍ତୁ ଏଇଟା ସେ ସବୁଠୁ ବେଶୀ ଭଲ ପାଉଥିଲା। ଆଉ ଏଇଟା ସେ ଭଙ୍ଗାଟା ହିଁ ସେ ଧରିବାକୁ ଭଲ ପାଉଛି ବୋଲି ମୁଁ ତାକୁ ଲୁଚେଇକି ନେଇକି ମାନେ ଫୋପାଡ଼ି ଦେଇଥିଲି। ମୁଁ କହିଲି ନାଇଁ ୟା ଦେଖେଇ ଦିଏ, ସେ ଏମିତିଆ ଅବସ୍ଥା କରୁଛି। ତ ଛୁଆଙ୍କୁ ଏଇଭଳିଆ କାର୍ଡ଼ ଦେବା କଥା ନୁହେଁ, ଖାଲିଟା ଅଯଥା ପଇସା ଖର୍ଚ୍ଚ। ଏଇଟା ମୋତେ ଟିକେ ଭଲ ଲାଗିଲା, ମୋତେ ଲାଗିଲା କି ହଁ, ସେ ରିମୋଟ୍ରେ ଚଲେଇଲେ କାଳେ ସେ ତା ପଛେ ପଛେ ଗୋଡ଼େଇବ, ଆମେ ଚଲେଇବୁ, ତ ମୁଁ ସେଇଥିପାଇଁ ଆଣିଥିଲି। ବଟ୍ ସେ ଗଲା। ବଟ୍ ଏଇଟା ମେଟାଲ କାର୍ଟା ଅଛି ଆଉ ଏଇଟାକୁ ସେ ବହୁତ ହି ଭଲ ପାଉଛି। ଏଇଟା ଟିକେ ଏମିତି କଲେ ଏଇଟା ହିଁ ଭଲ ଅଛି, ତ ଏଇଟାକୁ ସେ ପସନ୍ଦ କରୁଛି। ଆଉ ଏଇଟା ଗୋଟେ ଡ୍ୟାନ୍ସ କରୁଛି, ଏଇଟା ଗୋଟେ ଡଲ୍ଟା ଡ୍ୟାନ୍ସ କରୁଛି, ତ ଏଇଟା ବି ଗୋଟେ ଭଲ ଲାଗୁଛି ତାକୁ। ଆଉ ଏଇଟାରେ ବହୁତ ସାରା ଏମିତି ଅଛି, ଟ୍ରକ୍ ଟାଇପ୍ର ଗୋଟେ ନର୍ମାଲ ପ୍ଲାଷ୍ଟିକ୍ର ଏଇଟା।
ଆଉ ଏଥିରେ ବହୁତ ସାରା ଭିତରେ ଭିତରେ ଜିନିଷ ଗୁଡ଼ା ଅଛି, ଯେଉଁଟାକି ସେଇଗୁଡ଼ା ସବୁ ଏମିତି କ'ଣ କ'ଣ ଦେଇଛି କ୍ରାବ୍ ହଣ୍ଟିଂ କରିବା ପାଇଁ। ତ ଏଗୁଡ଼ା ତାକୁ ପସନ୍ଦ ଆସୁଛି, ଅଲଗା ଅଲଗା କଲରଫୁଲ୍ ଅଛି, ତ ଏଇଟା ବି ସେ ଭଲ ପାଉଛି। ଆଉ ଏଇଟା ସବୁ ଆନିମଲ୍ ମାନଙ୍କର ଆବାଜ ବାହାରିବ ସେମିତି ଅଛି। ଏଇଟା ଚିପିଲେ ସବୁ ଆନିମଲ୍ ମାନଙ୍କର, ଆଉ ମ୍ୟୁଜିକ୍ ବି ଅଛି। ମାନେ ସବୁ ସବୁ ବହୁତ ସାରା, ବହୁତ ତିନିଟା ମୋଡ଼ ଅଛି ତାର। ତ ଏଇଟା ବଢ଼ିଆ ସାଉଣ୍ଡ ଆସୁଛି, ତ ଏଇଟା ବି ସେ ଭଲ ପାଉଛି, ତ ଏଇଥିପାଇଁ ଏଇଟା ବି ନେଇ ଆସିଲି। ଆଉ ଗୋଟେ ଭଲ ଜିନିଷ ଆଣିଛି, ସିଏ କେତେ ଖେଳିବ ଜାଣିନି, ବାକି ମୁଁ ଅଧିକ ଖେଳିବି। ଏଇଟା ମୋତେ ବହୁତ ହି ଭଲ ଲାଗିଲା ଆଉ ବହୁତ ବଡ଼ଟା ଥିଲା, ତ ମୁଁ ଏଇଟା ବି ମୁଁ କହିଲି ନା, ଏଇଟା ମୁଁ ନେବି। ଆଉ ତାକୁ ପିକୁନକୁ ରେଡ଼୍ ଆଉ ୟେଲୋ କଲର୍ ବହୁତ ପସନ୍ଦ। ତ ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଜିନିଷ ତା ପାଇଁ କିଣେ, ଯେତେବେଳେ ଦୋକାନ ଯାଏ, ଯୋଉଟା ତାକୁ ଦେଖାଏ କି କେଉଁଟା ନେବା, ସିଏ ଯାହା ହେଲେ ବି ଗୋଟେ ମାନେ ୟେଲୋ କଲର୍ ଟୟଟା ଚୁଜ୍ କରେ। ଆଉ ରେଡ଼୍ ହେଉଛି ମୋର ପସନ୍ଦ, ତ ସିଏ ବି ରେଡ଼୍ଟା ବି ଦେଖିଲେ ଚୁଜ୍ କରେ, ବାକି ବେଶୀ ସିଏ ୟେଲୋ କଲର୍ ପସନ୍ଦ କରେ। ତ ମୋତେ ଏଇଟା ଏତେ ଭଲ ଲାଗିଲା କୁହନ୍ତୁନି। ମୁଁ ତାକୁ ପଟେଇ, ମାନେ ବାପାକୁ ପଟେଇକି ପୁଅକୁ ନା ପୁଅ ଖେଳିବ ପୁଅ ଖେଳିବ କରିକି ଧରି ଆଇଲି। ମୋତେ ତ ବହୁତ ଭଲ ଲାଗିଲା, ବହୁତ ବଡ଼ ଅଛି ଆଉ ବହୁତ ସୁନ୍ଦର ହେଇଛି। ତ ଏଇଟା ବି ଗୋଟେ ଖେଳନା, ଏଇଟା ପିକୁନ୍ ପାଇଁ ନୁହେଁ, ଏଇଟା ମୋ ପାଇଁ। ତ ଏତିକି ଜିନିଷ ଆଣିଛି, ଆଉ ବେଶୀ କିଛି ଆଣିନି। ତ ଚାଲି ଏବେ ମୁଁ ତାଙ୍କ ପାଇଁ ଟିକେ ଚା ବନେଇବି। ଚା କରିସାରିଲା ପରେ ଆପଣଙ୍କ ସହିତ କଥା ଅଛି। ଚା।
ଆରେ, very good, thank you, thank
ଦେଖନ୍ତୁ ଦେଖନ୍ତୁ, ଭାବୁଥିବେ ଆପଣ ଛୋଟ କପ୍ରେ ଚା ବାଢ଼ିଲି ବୋଲି, ଏଡ଼େ ବଡ଼ ଗ୍ଲାସ୍ରେ, ଗୋଟେ ଗୋଟେ ଗ୍ଲାସ୍ ଭଳିଆ ରଖିଛନ୍ତି, ସେତିକିରେ ସେତିକି ସେତିକି ଚା ପିଇବେ, ଥରେ ପିଇବେ। କିନ୍ତୁ ଏମିତି ହିଁ ଚା ପିଅନ୍ତି ସେ, ଏମିତି ବଡ଼। ଏତେ ଚା କିଏ ପିଏ?
ଚାଟା ଟିକେ
ଚିୟର୍ସ କରିଦଉଛନ୍ତି, ଚାକୁ ବି ଚିୟର୍ସ କରିଦଉଛନ୍ତି।
ଚାଟା ଟିକେ ମନ ଶାନ୍ତି କରିକି ପିଇବ, ଧୀରେ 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 ଧୀରେ, ଲିଟିଲ୍ ବାଇଟ୍ ବାଇଟ୍ କରିବ, ଧୀରେ ଧୀରେ କରିବ, ମିନିମମ୍
ଲିଟିଲ୍ ବାଇଟ୍ କରିକି ଯୋଉମାନେ ପିଅନ୍ତି ନା, ଏତିକି ଚା ପିଅନ୍ତି ଆଉ ଲିଟିଲ୍ ବାଇଟ୍ ବାଇଟ୍ କରିକି ପିଅନ୍ତି। ଏଡ଼େ ବଡ଼ ଚା କପ୍ରେ କିଏ ଲିଟିଲ୍ ବାଇଟ୍ ବାଇଟ୍ କରିକି ପିଏ?
ସକାଳୁ କିଛି କାମ ନାହିଁ ତମର?
ସକାଳୁ ଆଜି ରାତି ହେବାକୁ ହେଲାଣି, ସକାଳୁ।
ଆଉ କିଛି କାମ ନାହିଁ, ସବୁ ମୋ ପଛରେ ପଡ଼ିଯାଇଛି ଆଜି ତମେ ଆଉ।
ତମକୁ କହୁ, ତମେ ଟିକେ ଲଭ୍ ଷ୍ଟୋରି କହୁନ, କ'ଣ କରୁଥିଲ?
ମୋର ଲଭ୍ ଷ୍ଟୋରି? ଏ ଭଗବାନ!
ଆଜି କହିବେ, ଆଜି କହିବେ, ଆପଣମାନେ ଶୁଣିବେ, ହେଲା।
ମୋର ଲଭ୍ ଷ୍ଟୋରି କ'ଣ?
ରୁମ୍ ଟିକେ କ୍ୟାମେରାଟା ସଫା କରିଦିଏ, କ୍ୟାମେରାଟା କେମିତି ଅଗନ୍ଧିଆ ଦେଖାଯାଉଛି। ଏବେ ଠିକ ଆସିଲା। କ'ଣ ହେଇଛି ତମ ଲଭ୍ ଷ୍ଟୋରି? କ'ଣ ତମର ଅଫସୋସ?
ମାନେ ମୋର କିଛି ଅଫସୋସ ନାହିଁ। ଅଫସୋସ ବହୁତ କିଛି ଅଛି ଲାଇଫରେ।
ନାହିଁ।
ବୁଢା ହେଇଗଲା, ଆଉ କ'ଣ ଅଫସୋସ ଅଛି? ଆଉ ଗଲାଣି ତ ଗଲାଣି, ଛାଡ଼, ଲିଭ୍ ଇଟ୍।
ଲିଭ୍ ଇଟ୍ ନାଇଁ, ଟିକେ ମୋ ଆଗରେ ଦିନ ରାତି 24 ଘଣ୍ଟା କହୁଛ, ଲୋକଙ୍କ ଆଗରେ କୁହ।
ସୋସିଆଲ କରିବା କଥା କ'ଣ? ସୋସିଆଲ ସବୁ ଲାଇଫରେ ଠିକ କରିବା, ବଟ୍ ଲାଇଫରେ ଅଫସୋସ ଅଛି।
ନା। ମାନେ ଏତେ ଅଫସୋସ, ମାନେ ଦିନ ରାତି ଶୁଣି ଶୁଣି ପଚିଗଲିଣି। ମାନେ 3 ବର୍ଷ ବାହାଘର ଭିତରେ ମୁଁ ପଚିଗଲିଣି ଏତେ ଅଫସୋସ ତାଙ୍କର ଶୁଣି ଶୁଣିକା। ମୁଁ କହିଲି ମତେ କୁହନି, ଗୋଟେ କାମ କର।
ଆରେ ମୋର ଅଫସୋସ ଶୁଣ।
ନା, ଶୁଣି ସାର। ମୁଁ କହିଲି ମତେ କୁହନି, ମତେ ଗୋଟେ କାମ କର, ତମେ ଗୋଟେ ରେକର୍ଡିଂ କରି ରଖିଦିଅ, ସେଇଟା ମୁଁ ଡେଲି ଶୁଣିଦେବି, ଆଉ ତମେ ଆଉ ଡେଲି ଡେଲି ତମ ରେଡ଼ିଓ ବଜାଅନି। ତାପରେ ମୁଁ କହିଲି
ମାନେ ମୋର ଶୁଣ, ମୋର ମୁଁ ଝଗଡ଼ା କରନା।
ମୁଁ କହିଲି ରେକର୍ଡିଂ କରନି, ବେଷ୍ଟ ହବ କି ୟୁଟ୍ୟୁବରେ ଲଗେଇଦିଅ, ସବୁ ଲୋକ ଦେଖିବ, ସମସ୍ତେ ଜାଣିଦେବେ। ମାନେ ତମ ଯୋଉ ସବୁଦିନ ରିପିଟ୍ କରୁଛ ନା, ଏଇନା ସବୁ ଲୋକ ଜାଣିଦେବେ ଯେ ଇଏ ଏମିତି ଆଉ ଏତେ ଅଫସୋସରେ ଅଛନ୍ତି। ଆପଣମାନେ ଶୁଣନ୍ତୁ ସେ କ'ଣ ଅଫସୋସ କରୁଛନ୍ତି।
ଅଫସୋସ ବୋଲି କିଛି ନାହିଁ ହେଲା। ମୁଁ କହିଲି ମୋର ସ୍ତର ବାଇ ସ୍ତର କ୍ଲାସ୍ ପାଠ ପଢ଼ିଲି, ମାନେ ଗୋଟେ ଲାଇଫରେ ଗୋଟେ ପ୍ରେମ ଗୋଟେ ଜିନିଷ ଗୋଟେ ଫିଲ୍ ହେଇପାରିଲାନି, ଏଇଟା ଗୋଟେ ଅଫସୋସ ରହିଲା ଯେ ଏଇଟା ଆଉ କିଛି ନାହିଁ।
ମାନେ ଲୋକମାନେ ଗର୍ବ କରିବା କଥା, ଯାହା ହଉ ମୋ ଲାଇଫରେ କେହି ଗାର୍ଲଫ୍ରେଣ୍ଡ ଆସିନି, ମୁଁ ତତେ ଫାଷ୍ଟ ବାହା ହେଇଛି। ତାଙ୍କର ଗୋଟେ ଅଫସୋସ କି ମୋ ଲାଇଫରେ ମୁଁ ଗୋଟେ ଗାର୍ଲଫ୍ରେଣ୍ଡ କରିପାରିଲିନି, ମୋର ଅଫସୋସ ରହିଗଲା। ମୁଁ ତାକୁ ପାର୍କ ନେଇଥାନ୍ତି, ତାକୁ କ'ଣ କରିଥାନ୍ତି, ଫିଲ୍ମ ହଲ୍ ନେଇଥାନ୍ତି।
ଆରେ ଗୋଟେ ଶୁଣ, ବେକାର କଥା ଶୁଣ। ଗୋଟେ ଗାର୍ଲଫ୍ରେଣ୍ଡ ହେଇଥିଲେ ତାକୁ କମ ସେ କମ ତମେ ଟିକେ ତା ପାର୍କ ନେଇଯାଇଥାନ୍ତ, ଟିକେ ବୁଲେଇଥାନ୍ତ, ଟିକେ ତାକୁ ସପିଂ କରେଇଥାନ୍ତ, ଟିକେ ଖର୍ଚ୍ଚ ହେଇଥାନ୍ତା।
ହଁ, ଗାର୍ଲଫ୍ରେଣ୍ଡ ଥିଲେ ଖର୍ଚ୍ଚ ହବ। ଖର୍ଚ୍ଚ ଟଙ୍କାଟେ ବି ହେଇନି, ଭଲ କି ନାହିଁ କୁହନ୍ତୁ? ମତେ କହୁଛନ୍ତି ଖର୍ଚ୍ଚ ହେଇଥାନ୍ତା।
ନାଇଁ, ଗୋଟେ ଶୁଣ, ନାଇଁ ଶୁଣ, ଗୋଟେ ଶୁଣ, 18 ବର୍ଷରୁ ଧର, 18 ବର୍ଷ ନା, ଧର ମିନିମମ୍ 20 ବର୍ଷ, ଧର 20 ବର୍ଷରୁ 32 ବର୍ଷ, 33 ବର୍ଷର ବାହାଘର ହେଲା, 13 ବର୍ଷ ଏଇଟା ପୁରା ବ୍ଲାଙ୍କ ଅଛି ମୋର, ନୋ ଏକ୍ସାଇଟମେଣ୍ଟ, କିଛି ନାହିଁ।
ଏକ୍ସାଇଟମେଣ୍ଟ ହେଇକି ଲାଭ କ'ଣ ହେଇଥାନ୍ତା? ତୋର ପଇସା ବଞ୍ଚିଲା, ତମର ମାନେ ସବୁ କିଛି ସବୁଆଡୁ ଭଲ। ମାନେ ଯଦି ଗାର୍ଲଫ୍ରେଣ୍ଡ ଧୋକା ଦେଇଦେବ ତାହେଲେ ତ ଦୁଃଖ ହେଇଥାନ୍ତା। ମୋ ଗାର୍ଲଫ୍ରେଣ୍ଡ ଧୋକା ଦେଇଥିଲା ବା।
ଧୋକା ଫୋକା କେହି କିଛି ନାହିଁ, ଧୋକା ଫୋକା କିଛି ନାହିଁ। ମତେ ଗୋଟେ ଝିଅଟେ ଭଲ ଲାଗୁଥିଲା, ମୁଁ ଜାଣିଲି ସେ ଝିଅଟା ମତେ ଭଲ ଲାଗୁଛି, ଯେତେବେଳେ ମୁଁ ତାକୁ ପଛରେ ପଡ଼ିଲି, ସିଏ ମତେ ଲାଇକ୍ ମାନେ ବି ମତେ ଚାହିଁଲା।
ଶୁଣନ୍ତୁ, ଶୁଣନ୍ତୁ ସମସ୍ତେ।
ତାପରେ ମୁଁ କିଛି ଦିନ ପରେ ତାର ପତା ଲଗେଇଲି ଯେ ଝିଅଟା କେମିତିଆ କଣ। ଦେଖିଲା ସେ ଝିଅଟା ଆଉ ଗୋଟେ ବୟଫ୍ରେଣ୍ଡ ଅଛି। ତ ମୋର ଧୋକା କଣ ହେଲା? ମୁଁ ତାକୁ ଭଲ ପାଇଛି ଥୋଡ଼ି।
ନିଜେ ମତେ ସେ ଧୋକା ଦେଇଦେଲା, ଧୋକା ଦେଇଦେଲା ମତେ। ସେ ଆଉ ଗୋଟେ ବାହା ହେଇଗଲା, ମତେ ଧୋକା ଦେଲା, ସବୁବେଳେ ଏଇଆ କୁହନ୍ତି।
ଧୋକା ନୁହେଁ ଯେ ମୁଁ ତ ସମ ନା ନା ସମ ମୁଁ ତାକୁ ଲାଇକ୍ କରିଥିଲି, ସେ ବି ମତେ ଅନଉଥିଲା।
ଏବେ କଥା ବୁଲଉଛନ୍ତି, କଥା ବୁଲଉଛନ୍ତି।
ମାନେ ଲାଇକ୍ ଫାଇକ୍ କିଛି ନାହିଁ, ମତେ ସେ ଅନଉଥିଲା।
ଯଦି ତାର ବୟଫ୍ରେଣ୍ଡ ଥିଲା, ତମକୁ କାଇଁ ଅନଉଥିଲା?
ତାର କଣ ପାଇଁ ଅନଉଥିଲା ଭଗବାନ ଜାଣନ୍ତି, ମୁଁ କାଇଁ ତାକୁ ମୋର କଣ ପାଇଁ ଅନଉଥିଲା?
ଆଜି ଫସିଲେ ଦାସ ବାବୁ ଏଠି। ଚାଟା ପିଇଦିଅ, ଆଉ ଟିକେ ଥଣ୍ଡା ହେଇଯିବ, ତାପରେ କହିବ।
ନା ନା, ସେ କଣ ନା ସେ ଆଗରୁ ବେଶୀ ଲୋକମାନେ କଥା ନୁହେଁ ଯେ ମୁଁ କାଳେ କାହାର ପସନ୍ଦ ଆସୁନଥିବି କହିହେବନି। ସେତେବେଳେ ମୁଁ ଗୋଟେ ପତଳା ଧଡ଼ ଧଡ଼ ଗୋଟେ ଥିଲି, ଗେଡ଼ା ଲୋକଟେ, ଆଉ ତା ସବୁବେଳେ ଟିକେ ମୁଁ ଟିଙ୍ଗ ଟିଙ୍ଗ କଥାବାର୍ତ୍ତା କରେ, ରାଗ ତାଙ୍କର।
ବହୁତ ରାଗ, ମାନେ ଏତେ ରାଗି ନା ଏବେ ମାନେ ମୁଁ ନା ମାନେ ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଛି, ମୁଁ ବହୁତ ହି ରାଗି, କିନ୍ତୁ ରାଗକୁ ମୁଁ ପୁରା ବହୁତ ହି କଣ୍ଟ୍ରୋଲ କରିଦେଇଛି ମୁଁ।
ଏଇ ନା, ଯୋଉମାନେ ମୋ ସହିତ କ୍ଲାସରେ ପଢୁଥିଲେ,
ରାଗ ଯୋଉମାନେ ମୋ ଫ୍ରେଣ୍ଡ ମାନେ ମତେ ଦେଖୁଥିବେ ତ ନିହାତି ଜାଣିଥିବେ ମୁଁ କେତେ ଚଣ୍ଡୀ, କେତେ ଦୁଷ୍ଟ ଥିଲି। ତ ସେ ମୋର ଦୁଷ୍ଟାମି ମୁଁ ବିଟେକ୍ କଲାବେଳେ ଧୀରେ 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 କମିଲା। ତାପରେ ଯେତେବେଳେ ବାହା ହେଲି ନା, ତ ଆଙ୍କ ରାଗ ଦେଖିଲି, ତ ଆଙ୍କ ଘରେ ସମସ୍ତେ କହିଲେ, ଯାହା ହଉ, ତୁ ଯେମିତିଆ ମାନେ ରାଗି, ତତେ ସେମିତିଆ ରାଗି ସ୍ତ୍ରୀଟେ ମିଳିଛି। ତାପରେ ଧୀରେ ଧୀରେ ମାନେ ଆଙ୍କ ରାଗଟା ଏମିତି ଧୀରେ ଧୀରେ ମାନେ କମିଲା। ମାନେ ଏତେ ବଡ଼ ରାଗଟା ବି ଲାଗେ ଏତିକି ଟିକେ ରାଗ ଅଛି, ବହୁତ ମାନେ ରାଗ ବହୁତ ହି କମିଗଲାଣି।
ନା, ରାଗ ମୋର ପୁଅ ଆସିଲା
ତ ସମସ୍ତେ ଇଏ ହିଁ ବଦଳି
ପୁଅ ଆସିଲା ପରେ ରାଗଟା ମୋର ବହୁତ କମି
ମାନେ ଆଗରୁ ବିଶ୍ୱାସ କରିବେନି, ଆଙ୍କ ନିଦ କଥା ମୁଁ କହିବି କେବେ, ଏବେ କହିଦଉଛି। ମାନେ ନିଦ ମାନେ ଏମିତି ବସିଥିବେ ନା, ବସିଥିବେ ବସିଥିବେ ଏମିତି, ମାନେ ଗୋଟେ ଜାଗାକୁ ଅନେଇଥିବେ, ଏମିତି ଅନେଇଥିବେ ଆଉ ଶୋଇପଡ଼ିଥିବେ। ମାନେ ଏମିତିଆ ନିଦ ଆଙ୍କର ଥାଏ। ସେଇ ନିଦ ଯୋଗୁଁ ହିଁ ମୋର ମାନେ ପ୍ରେଗନେନ୍ସି ଗଡ଼ବଡ଼ ହେଇଛି। ଆପଣ ପ୍ରେଗନେନ୍ସି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏଇ ନିଦ ଯୋଗୁଁ, ଆଙ୍କରି ନିଦ ଯୋଗୁଁ ହିଁ ସବୁ କିଛି ପ୍ରୋବ୍ଲେମ୍। ମାନେ ଏମିତିଆ ନିଦ, ଆଉ ତା ନିଦରେ ଯଦି ଏତିକି ଟିକେ କିଏ ଡିଷ୍ଟର୍ବ କଲା ନା, ପୁରା ମାନେ ତା ଜୀବନ ମାନେ ମାରିଦେବେ ତାକୁ, କହିବୁ ଘରୁ ତୁ ପଳା, ତୁ ବାହାର ଯା। ମାନେ ଏମିତିଆ ରାଗି, ଆମକୁ ଡରିକି କଥାବାର୍ତ୍ତା କିଏ ଘରେ କରନ୍ତିନି।
ମୁଁ ଶୋଇଲା ବେଳେ ମତେ କେହି ଉଠାନ୍ତିନି, ଡରିକି କଥା
ଏଥିରେ ସବୁବେଳେ କହିବେ, ଆମ ଘରେ ମୁଁ ମଝିଆ ପୁଅ, ମତେ କେହି ଭଲ ପାଉନାହାନ୍ତି, ମୋ ବାପା ଭଲ ପାଉନାହାନ୍ତି, ମୋ ମା ଭଲ ପାଉନି, ମୁଁ ମଝିଆ ପୁଅ ବୋଲି ମତେ କେହି ଭଲ ପାଉନାହାନ୍ତି।
ନା, ମୁଁ ସେ କଥା କହିଲି, ମୁଁ କହିଲି ମତେ ଶୋଇଲା ବେଳେ କେହି ଉଠାନ୍ତିନି।
ନା ତ ଇଏ ସବୁବେଳେ ସମସ୍ତଙ୍କ ଉପରେ ଟିଙ୍ଗି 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 ହେବେ, ତ ଘରେ କିଏ ଭଲ ପାଇବ କି? ମାନେ ମା ବାପା ତ ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି। ଇଏ କହିବେ ମୋ ମା ଭଲ ପାଉନି, ବାପା ଦେଖିଲା ବେଳକୁ ଘରେ କିଛି ବି ହେଇଯା, ଆଙ୍କୁ ବିନା ପଚାରିକି କିଛି ହବନି, ସବୁ ପଚରା ହବ। ତ ଏଇଠି କହିବେ ମତେ ଇଏ କେହି ଭଲ ପାଉନାହାନ୍ତି।
ପଚରା, ଆରେ।
ଦେଖିଲେ, ଏବେ ମୁହଁ ଫିଟିବନି ଆଉ
ନା ନା, ଏଇଟା ଏ ପଏଣ୍ଟ, ନା ନା, ସେ ଏ ପଏଣ୍ଟରେ ମୋ ପୁଅ ହେଲା ପରେ ମୁଁ ନିଜେ ଜାଣୁଛି ବାପା ମାଙ୍କର ଫିଲିଙ୍ଗଟା କ'ଣ ଛୁଆମାନଙ୍କ ପ୍ରତି ହେଲା। ତା ପୂର୍ବରୁ ମୋର କମ୍ପ୍ଲେନ୍ ଥିଲା ଯେ ହଁ, ମୋ ବାପା ମା ମୋତେ ଭଲ ପାଉନି। ମୁଁ ଓପନଲି ମୋ ବାପା ମାଙ୍କୁ ବହୁତ ଥର କହିଛି ଯେ ତମେମାନେ ମୋତେ ଭଲ ପାଉନ, ତମର ବଡ଼ ପୁଅ ଅଛି, ସାନ ପୁଅ ଅଛି, ଝିଅ ଗୋଟେ ଅଛି, ତ ତାଙ୍କୁ ଭଲ ପାଉଛ, ମୁଁ ମଝିଆ ପୁଅ ମୋତେ ଭଲ ପାଉନ। ମୁଁ ଗୋଟେ କହିଛି ମୋ ବାପା ମାଙ୍କୁ, ବଡ଼ କଥା ନୁହେଁ। କିନ୍ତୁ ମୋର ଯେତେବେଳେ ପୁଅ ହେଲା, ମୋ ବାପା ସମସ୍ତେ ସବୁବେଳେ କହନ୍ତି ଯେ ବାପା ଧନ, ଯେତେବେଳେ ତୋର ପୁଅ ପିଲାପିଲି ହବ, ତୁ ବୁଝିପାରିବୁ ଯେ ବାପା ମାନଙ୍କର ଲଭ୍ଟା କ'ଣ। ବାପା ମା କାହାକୁ ମାନେ ଯଦି ସପୋଜ ତୋ ଚାରିଟା ଛୁଆ ଅଛନ୍ତି, ତୁ ଦିଟା ଛୁଆଙ୍କୁ ଭଲ ପାଇବୁ, ଦିଟା ଛୁଆ, ସେମିତି କେବେ ହେଇପାରିବନି। ତାର ସମାନ ଭାବରେ ଭଲ ପାଇବୁ। ସେମିତି ମୁଁ କହୁଛି, ବର୍ତ୍ତମାନ ଆମ ଘରେ ମୋ ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲି, ଆମର ଚାରିଟି ଛୁଆ, ମାନେ ମୁଁ ଗୋଟେ ଝିଅ, ତିନିଟି ପୁଅ। ଆମର ମୋ ବଡ଼ ଭାଇଙ୍କ ଗୋଟେ ଝିଅ, ଆପଣ ଦେଖିଥିବେ କି ଭିଡ଼ିଓରେ ଥିବେ, ଲାଗିଥିବ, ଆଉ 2 ଜଣ ବଡ଼ ପୁଅ ଅଛନ୍ତି। ଆମ ପିକୁନ 2 ଜଣ ତାର ବଡ଼ ଭାଇ ହେଲା। ମୁଁ ପିକୁନ ଯେତିକି ଭଲ ପାଉଛି, ସେ ଝିଅକୁ ସେତିକି ଭଲ ପାଉଛି। ତା ପାଇଁ ତା ସହିତ ସମସ୍ତ ସମାନ ଫିଲିଂ, କାହା ପାଇଁ କହି ଖରାପ ଫିଲିଂ। ମୁଁ ସେଇ ଫିଲିଂଟା କହୁଛି, ପିକୁନ ଆସିଲା ପରେ ଲାଇଫରେ ବହୁତ କିଛି ଚେଞ୍ଜ ହେଇଯାଇଛି।
ସବୁ ବାପା ଯେତେବେଳେ ମୋତେ ବହୁତ ଜଣ କମେଣ୍ଟ ସେକ୍ସନରେ ଦେଇଛନ୍ତି, ମୁଁ ତାଙ୍କୁ ବି ଲେଖିଛି, ଆପଣମାନେ ଯେବେ ବାବା ହେବେ କି ମା ହେବେ ନା, ସେବେ ବୁଝିପାରିବେ କି ମାନେ ଏଇ ଜିନିଷଟା ହେଲା ପରେ ମଣିଷ କେତେ ଚେଞ୍ଜ ହେଇଯାଏ। ମାନେ ଆଙ୍କର ନିଦ କଥା କହୁଥିଲେ ନା, ନିଦ ପୁରା ଗାୟବ। ମାନେ ରାତି ରାତି ସେ ପିକୁନକୁ ଧରିକି ବି ବସି ଯାଉଛନ୍ତି। ମାନେ ଆଙ୍କର
କାଲି ରାତି 5:30 ପିକୁନ ଶୋଇଛି।
କାଲି 5:30 ପର୍ଯ୍ୟନ୍ତ ଆମେ ଚେଇଁକି ଥିଲୁ, ସେ ଶୋଇଲାନି। ମାନେ ଯୋଉ ଅଧଘଣ୍ଟା ଯୋଉ ଗାଡ଼ିରେ ଆମେ ବାହାରକୁ ଯାଇଥିଲୁ କାଲି, ମୁଁ ତ କାଲିର ଡେଲି ଲାଇଫ୍ ରୁଟିନ୍ ଆପଣମାନଙ୍କୁ ଦେଖେଇନି। କାଲି ଆମେ ଆମର କ'ଣ କଲେ, ପଖାଳ ଦିବସ କରୁଥିଲେ ନା କାଲି, ତ ପଖାଳ ଖାଇସାରିଲା ପରେ ଆମେ ବାହାରକୁ ପଳେଇଥିଲୁ। ତାପରେ ଆମେ ଆଉ ସେମିତି କିଛି ଦେଖେଇ ନଥିଲି। କିନ୍ତୁ ମାନେ ରାତି ସେ ଅଧଘଣ୍ଟା ଶୋଇ ପଡ଼ିଥିଲା ଗାଡ଼ିରେ, ଆଉ ସେ ପୁରା ଆସି ଘରେ ଆମେ ପହଞ୍ଚିଥିଲୁ 12ଟା ବେଳେ, ତ ମାନେ 11:30 ବେଳେ ପହଞ୍ଚିଥିଲୁ। 11:30ରୁ ନେଇକି ସେ ପୁରା ଭୋର 5ଟା କରିଦେଲା, ଟିକେ ବି ଶୋଇନି, ଆଉ ଖାଲି ଖେଳିଲା ଦୌଡ଼ିଲା ଖେଳିଲା ଦୌଡ଼ିଲା। ତ ରାତି ସାରା ଏମିତି ଜଗି ବସିଛନ୍ତି। ଅବଶ୍ୟ ଆଜି ଛୁଟି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଜି ଯଦି ସେମିତିଆ କରିବ ତାହେଲେ କ'ଣ ହବ? ମାନେ ଏଇସବୁ ଜିନିଷ। କିନ୍ତୁ ଆଙ୍କର ଏଇଟା ଗୋଟେ ଭଲ ଜିନିଷ।
ଏବେ ମୁଁ ଆଉ ଫିନୁ ଉପରେ ରାଗୁନି। ହେଲା, ମୋର ଆଉ ଫିନୁ ଉପରେ ରାଗତମ ନାହିଁ ହେଲା।
ଆଗରୁ କେତେ ରାଗୁଥିଲା, ଆଗରୁ ବହୁତ ଝଗଡ଼ା କରୁଛୁ, ବହୁତ ଝଗଡ଼ା କରୁଛୁ ଯେ ଏବେ ରାଗ ଫାଗ ବହୁତ କମିଗଲାଣି ଆମ ଭିତରେ।
ବେଳେ ବେଳେ ଝଗଡ଼ା ହୁଏ, ବହୁତ ଜୋରେ ଝଗଡ଼ା ହୁଏ। ନା ନା, ପ୍ରଥମ କେବେ ଲଭ୍ ଷ୍ଟୋରିଟା ଆମର ମୁଁ କଲ୍ ନା, ଷ୍ଟୋରି କିଛି ନାହିଁ। ଯେବେ ଆମର ଯେତେବେଳେ ମ୍ୟାରେଜ ଷ୍ଟୋରି ପକେଇବେ, ମୁଁ କହିବି କ'ଣ 6 ମାସ ମ୍ୟାରେଜର 6 ମାସ ପରେ ଆମର କେମିତି ଥିଲା। 6 ମାସ ନା ବର୍ଷେ।
ପୁରା ପର୍ଯ୍ୟନ୍ତ
6 ମାସ ଯେତେବେଳେ ଇଣ୍ଡିଆରେ ଥିଲା, 6 ମାସ ମୋ ସହିତ ଥିଲା ଆସିକି। 6 ମାସ ଆମର ଡେଲି ନାଗନାଡ଼ି।
ସେଟା ମୁଁ କହିବି, ଏବେ କହୁନି। ଆପଣମାନେ ଆଗକୁ ମୋ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଷ୍ଟୋରି ଆମ ଭିତରେ ମୁଁ ନିହାତି ଆପଣଙ୍କୁ ଜଣେଇବି। ଆଜି ତାଙ୍କର ଅଫସୋସ କହିଲି, ଦୁଇଟା ଅଫସୋସ। ଏକ ତ ତାଙ୍କ ବାପା ମା ତାଙ୍କୁ ଭଲ ପାଆନ୍ତିନି, ଦ୍ୱିତୀୟତଃ ଆଙ୍କୁ କୋଉ ଝିଅ ଭଲ ପାଏ।
ମତେ କିଏ ଝିଅ ଭଲ ପାଆନ୍ତିନି।
ଲାଇଫରେ କେହି ଝିଅ ଭଲ ତାଙ୍କର ବହୁତ ବଡ଼ ଅଫସୋସ। ମାନେ ସବୁଦିନ କାନ୍ଦନ୍ତି କି ମୋ ଲାଇଫରେ କିଏ ଗୋଟେ ଝିଅ ବସିଲାନି, ମୋ ବାଇକରେ କିଏ ଗୋଟେ ବସିଲେନି, ମୋ ସହିତ କିଏ ଗୋଟେ ବୁଲି।
ଆରେ ସେ ଯୋଉ ନୁହେଁ, ସେ ଯୋଉ କୋଉଟା ହମ ଆପକେ କୌନ ଫିଲ୍ମ ନାହିଁ, ସେଇ ଯୋଉ ଫିଲ୍ମ କହୋ ନା ପ୍ୟାର, ସେ ଯୋଉ କ୍ୟାମେରା ଦେଖିକି କହୁଛି ମୁଁ। ହଁ।
ଟେରା ଦେଖାଉଥିବ।
ହଁ, ମୁଁ କହିଲି ହମ ଆପକେ କୌନ, ସେ କହିଲେ ମୋ ସାଇଡ୍ର ସିଟ୍ଟା ସେ ଗୋଟେ ହିରୋଇନ ପାଇଁ। ମାନେ ସେମିତି ଲାଇଫରେ ଆମ ଗୋଟେ ଗେଡା ମେଡା ଲୋକମାନଙ୍କ ପାଇଁ କିଛି ନାହିଁ ଲାଇଫରେ। କିଏ ଆମକୁ ଗୋଟେ ପସନ୍ଦ ହିଁ କଲେନି ଲାଇଫରେ, କ'ଣ କରେ? ଛାଡ଼, ଗଲା କଥା ଗଲା, ଭାବିକି ଲାଭ କ'ଣ?
ମୁଁ ତ
ତ ମୋ ଚା କପ୍ ସରିଲା, ମତେ ବନ୍ଦ କରିଦେ, ମୁଁ ପିଇକି।
ଚା ପିଇ ଦେଇକି ସାରିଦେଲେ ପୁରା। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ଏତିକି ବଡ଼, ଏତିକି ବଡ଼ କିଏ ଚା ପିଏ?
ମୁଁ ଜଗନ୍ନାଥ ଦାସ, ଆଉ କିଏ ପିଉନ?
ଏବେ ଏତେ ଜୋରରେ ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ଦେଖନ୍ତୁ କେତେ ଜୋରରେ ମାରୁଛି। ମୁଁ ଟିକେ ବାଲକୋନିକି ଆସିକି ଆପଣମାନଙ୍କୁ ଦେଖେଇଲି, ବଟ୍ ଜୋରରେ ପବନ ଛାଟୁଛି, ବର୍ଷା ଛାଟୁଛି। ମୁଁ ଯାଉଛି ଘର ଭିତରକୁ। ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲା। ମୁଁ ନର୍ମାଲ ଯେମିତି କୋବି ଭଜା କରେ, ଫୁଲକୋବି ଭଜା ଟମାଟୋ ପକେଇକି, ସେଇଟା ହିଁ କରିଛି। ତା ସହିତ ରୁଟି କିମ୍ବା ପରଟା କ'ଣ କରିକି ଖାଇଦେବୁ, ଆଉ କିଛି ବେଶୀ କରିବାର ନାହିଁ। ସେଥିପାଇଁ ଆଜିର ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କଲିନି। ଅଲରେଡ଼ି ଏଇଟା ସେୟାର କରିଛି, ଆଗରୁ କେଉଁ ଭିଡ଼ିଓରେ ସେୟାର କରିଛି, ତ ସେଥିପାଇଁ ଆଜି ଆଉ ସେୟାର କଲିନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ବହୁତ ହିଁ ଏନ୍ଜୟ କରିଥିବେ। ମୁଁ ଜାଣିପାରୁଛି ଆପଣମାନେ ନିହାତି ହସୁଥିବେ ମୋ କଥା ଶୁଣିକି, କାହିଁକି ନା ଆଜି ଆମେ ଟିକେ ମଜା କରିଥିଲୁ ହଜବେଣ୍ଡ ୱାଇଫ୍ ମିଶିକି। କାହିଁକି ସେ ଯାହା ବି ନା ସବୁବେଳେ ଏଇ ଗୋଟେ କଥା ହିଁ କହନ୍ତି, ମୋର ବହୁତ ହି ଅଫସୋସ, ବହୁତ ହି ଅଫସୋସ। ମୁଁ ତ ସେଥିପାଇଁ ଆଜି ତା ଉପରେ କିଛି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଜି ମୋ ମନ ହାଲକା ହେଇଯାଇଛି। ଯାହା ହଉ, ମୋତେ ରିଲାକ୍ସ ଫିଲ୍ ହେଉଛି କି ଯାହା ହଉ, ଆଉ ଗୋଟେ ବୋଝ ମୋ ମୁଣ୍ଡରେ ନାହିଁ, ସମସ୍ତଙ୍କ ମୁଣ୍ଡରେ ରହିବ ତାଙ୍କର ଅଫସୋସ। ତ ଛାଡ଼ନ୍ତୁ ସେ କଥା, ଗୋଟେ ଏନ୍ଜୟ, ଗୋଟେ ଖୁସି ଥିଲା, ଏଇଟା ଗୋଟେ ଖୁସି। ଏବେ କ'ଣ ଗୋଟେ ଡାଇଲଗ୍ ଚାଲିଛି ନା, ଏଇଟା ଗୋଟେ ଖୁସି ନା, ଏଇଟା ଏମିତି ଡାଇଲଗ୍ ଚାଲିଛି ନା ଏବେ ଓଡ଼ିଶାରେ। ତ ଛାଡ଼ନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ନିଜେ ନିଜେ ସତର୍କ ରୁହନ୍ତୁ, ସମସ୍ତେ କ୍ଲିନ୍ ରୁହନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଆମେ ନିଜକୁ ନିଜେ ଷ୍ଟ୍ରଙ୍ଗ ରଖିବାର ଅଛି, ନିଜ ଭିତରେ ପଜିଟିଭ୍ ଏନର୍ଜି ଆଣିବାର ଅଛି, ବାସ୍, ଆଉ କିଛି ନୁହେଁ। ନିଜେ ଯଦି ଆମେ ନିଜକୁ ଷ୍ଟ୍ରଙ୍ଗ ରଖିବା, ତ ଆମକୁ ରୋଗ ବେମାରୀ କିଛି ବି ହେବନି। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓ ପସନ୍ଦ କରିଥିବେ ଆଉ ନିହାତି ଲାଇକ୍ କରିଦେଇଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।